ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଆମ ବିଭାଗ 5ରେ ଓଡ଼ିଆ ଶିକ୍ଷାଦାନର ପଦ୍ଧତି ବା ଓଡ଼ିଆ ପେଡ଼ାଗୋଗି ଉପରେ ଅଛି। ତ ଓଡ଼ିଆ ପେଡ଼ାଗୋଗି ଆମର 30 ମାର୍କର ପ୍ରଶ୍ନ ଆସିବ। ତ ଏଇ ଓଡ଼ିଆ ଶିକ୍ଷାଦାନର ପଦ୍ଧତି ଉପରେ ଯାହା ଯାହା ସବୁ ପ୍ରଶ୍ନ ଆସିବ, ଆମକୁ ଏ ଥିଓରି ଗୁଡ଼ିକୁ ଭଲ ଭାବରେ ବୁଝିବାକୁ ପଡ଼ିବ ଏବଂ ଯଦି ଆମେ ଥିଓରି ଗୁଡ଼ିକୁ ଭଲ ଭାବରେ ବୁଝିଗଲେ, ତାହେଲେ ଆମେ ଏସବୁର ପ୍ରଶ୍ନର ସହଜରେ ଉତ୍ତର କରିପାରିବା। ତ ଆଜି ଆମେ ଦେଖିବା ଓଡ଼ିଆକୁ ମାତୃଭାଷା ଭାବେ ଉଲ୍ଲେଖ କରି ଭାଷା ଶିକ୍ଷା ଓ ଅଧିଗ୍ରହଣର ମନୋବିଜ୍ଞାନ। ପ୍ରଥମେ ଦେଖିବା ମାତୃଭାଷା ଶିକ୍ଷା। ମାତୃଭାଷା ଶିକ୍ଷା ବା ଶିକ୍ଷଣର ଗୁରୁତ୍ୱ କ'ଣ? ବିଦ୍ୟାଳୟ ସ୍ତରରେ 10 ବର୍ଷିଆ ଅବଧି ମଧ୍ୟରୁ ପ୍ରଥମ କେତୋଟି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବାକୁ ଏବେ ପ୍ରାଥମିକ ଶିକ୍ଷା କୁହାଯାଇଛି। ଏହି 8 ବର୍ଷର ଶିକ୍ଷାକୁ ପ୍ରାଥମିକ ସ୍ତର ଭାବେ ମଧ୍ୟ ଗଣନା କରାଯାଉଅଛି। ଏହି ସ୍ତରରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାର ମୂଳଦୁଆ ପଡ଼େ। ଏକ ଉନ୍ନତମାନର ମୂଳଦୁଆ ପାଇଁ ମାତୃଭାଷା ହିଁ ଭିତ୍ତିଭୂମି ଯୋଗାଇଥାଏ। ଏଥିପାଇଁ ଆମକୁ ତିନୋଟି ପ୍ରମୁଖ ବିଷୟ ଉପରେ ଆଲୋଚନା କରିବା ପାଇଁ ପଡ଼ିବ। ଏହା ହେଲା ଆମ ମାତୃଭାଷାର ସଂଜ୍ଞା ଓ ସ୍ୱରୂପ, ପ୍ରାଥମିକ ସ୍ତରରେ ମାତୃଭାଷାର ଗୁରୁତ୍ୱ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଆବଶ୍ୟକତା। ଏବେ ଆମେ ମାତୃଭାଷାର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ତାପରେ ଆମେ ପ୍ରାଥମିକ ସ୍ତର ସହିତ ଉଚ୍ଚ ସ୍ତରରେ ମାତୃଭାଷାର ଗୁରୁତ୍ୱ କ'ଣ, ତାହା ଆମେ ଭଲ ଭାବରେ ପଢ଼ିବା। ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା ବୋଲି କୁହାଯାଏ। ମାତୃଭାଷା ଆମେ କାହାକୁ କହିବା ନା, ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା ବୋଲି କୁହାଯାଏ। ଘରେ ପରେ ପିଲାଟି ବ୍ୟବହାର କରୁଥିବା ଭାଷାକୁ ତାର ମାତୃଭାଷା ବୋଲି କୁହାଯାଏ। ପରିବାରର ସୁବିଧା ଅସୁବିଧା ଗୁଡ଼ିକ ବିଷୟରେ ଯେଉଁ ଭାଷାରେ ଅଧିକ ସମୟ ଭାବ ବିନିମୟ କରାଯାଏ ଏବଂ ଶିଶୁ ତାକୁ ନିର୍ଦ୍ୱନ୍ଦ୍ୱରେ ବୁଝିଥାଏ, ତାହାକୁ ତାର ମାତୃଭାଷା ବୋଲି କୁହାଯାଏ। ଏହି ଭାଷା ମାଧ୍ୟମରେ ପିଲାର ଚିନ୍ତା ଓ କଳ୍ପନା ଶକ୍ତିର ଅଭିବୃଦ୍ଧି ହୋଇଥାଏ। ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ, ବିଜ୍ଞାନ, କଳା ଓ ସଙ୍ଗୀତ ଏହି ସମସ୍ତ ବିଷୟରେ ଜ୍ଞାନ ଆହରଣ ପାଇଁ ମାତୃଭାଷା ହିଁ ଏକ ସହଜ ଓ ସଫଳ ମାଧ୍ୟମ ଭାବରେ ବିବେଚିତ ହୁଏ। ଏଣୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଶୀର୍ଷ ସ୍ଥାନରେ ରହିଥାଏ। ବର୍ତ୍ତମାନ ମାଧ୍ୟମିକ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ମାଧ୍ୟମ ରୂପେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି। ଏଣୁ ମାତୃଭାଷାକୁ ଶିକ୍ଷାକୁ ଯଦି ଗୁରୁତ୍ୱ ଦିଆନଯାଏ, ତେବେ ଆମର ଶିକ୍ଷାର ଉପଯୁକ୍ତ ବିକାଶ ସମ୍ଭବ ହେବ ନାହିଁ। ମାତୃଭାଷାରେ ଦକ୍ଷତା ଥିବା ବ୍ୟକ୍ତି ଜ୍ଞାନ ରାଜ୍ୟରେ ବିଚରଣ କରିବା ସହଜସାଧ୍ୟ ହୁଏ। ଯେ ଖାଲି ଯେ ମାତୃଭାଷା ପ୍ରାଥମିକ ସ୍ତରରେ ଗୁରୁତ୍ୱ ଅଛି ମାତୃଭାଷାର ତାହା ନୁହେଁ, ମାଧ୍ୟମିକ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ବର୍ତ୍ତମାନ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ମାତୃଭାଷା ମାଧ୍ୟମରେ ଶିଶୁଟି କ'ଣ ହୁଏ ନା, ଜ୍ଞାନର ଅଲଗା ଯେଉଁ ସବୁ ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ, ବିଜ୍ଞାନ, ସଙ୍ଗୀତ ଏସବୁ ବିଷୟରେ ଜ୍ଞାନ ଆହରଣ ପାଇଁ ଗୋଟେ ସହଜ ମାଧ୍ୟମ ହୋଇଯାଏ ଆମର ମାତୃଭାଷା। କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ଅନେକ ତାର ଅର୍ଥ କ'ଣ ହେଉଛି, ଯାହାର ମାତୃଭୂମି ଏବଂ ମାତୃଭାଷା ପ୍ରତି ଯାହା ହୃଦୟରେ କ'ଣ ମମତା ବା ସ୍ନେହ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଲୋକ ଭାବରେ ଗଣିବା, ତାହେଲେ ଅଜ୍ଞାନ କେଉଁଠି ରହିବେ ନା। ଅନେକ ସାହିତ୍ୟିକ ମତ ପ୍ରକାଶ କରନ୍ତି ଯେ ଆମେ ଆମ ନିଜର ଆବେଗ ଓ ଅନୁଭୂତି ମାତୃଭାଷା ମାଧ୍ୟମରେ ଯେପରି ପ୍ରକାଶ କରୁ, ଅନ୍ୟ କୌଣସି ଭାଷା ମାଧ୍ୟମରେ ତାହା ସମ୍ଭବ ହୋଇନପାରେ। ତେଣୁ ମାତୃଭାଷାର ସ୍ଥାନ ଶିକ୍ଷା କ୍ଷେତ୍ରରେ ସର୍ବପ୍ରଥମ। ଆମେ ଆମ ନିଜର ଆବେଗ ବା ଅନୁଭୂତିକୁ ମାତୃଭାଷାରେ ଯେଉଁପରି ଭାବରେ ପ୍ରକାଶ କରୁଛେ, ଅନ୍ୟ କୌଣସି ଭାଷାରେ ସେହିପରି ଭାବରେ ପ୍ରକାଶ କରିପାରିବା ନାହିଁ। ତେଣୁ ମାତୃଭାଷାର ସ୍ଥାନ ଶିକ୍ଷା କ୍ଷେତ୍ରରେ ହେଉଛି ସର୍ବପ୍ରଥମ। ମାତୃଭାଷା ସମ୍ପର୍କରେ ବିଖ୍ୟାତ ଲେଖକ ରାଇବର୍ଣ୍ଣ କହିଥିଲେ, ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗ ଅନୁଭୂତିର ନିୟାମକ। ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ସେହି ଦୃଷ୍ଟିରୁ ଏହା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ।
ଶିଶୁ ମାତୃଭାଷାକୁ ମା ପରି ପ୍ରାଣ ଭରି ଭଲ ପାଏ। ସେ ନିଜ ପରିବାର, ଗ୍ରାମ, ଦେଶ, ପରିବାରର ତଥା ଦେଶର ଗୌରବ, ଐତିହ୍ୟ, ଶିକ୍ଷା, ସଂସ୍କୃତି ଓ ସଭ୍ୟତାର ପ୍ରଗତିଶୀଳ ବିକାଶ ନିମନ୍ତେ ମାତୃଭାଷା ମାଧ୍ୟମରେ ହିଁ ସମସ୍ତ ସାମର୍ଥ୍ୟ ସଂଗ୍ରହ କରିଥାଏ। ଆଜିର ଶିଶୁ କାଲିର ନାଗରିକ। ସେହି କୋମଳମତି ଶିଶୁମାନେ ହିଁ ହେବେ ଭବିଷ୍ୟତର କର୍ଣ୍ଣଧାର। ତାଙ୍କ ଉପରେ ହିଁ ଦେଶର, ଜାତିର ତଥା ସମଗ୍ର ପୃଥିବୀର ସବୁ ସ୍ୱପ୍ନର ରୂପାୟନ ନିର୍ଭର କରିଥାଏ। ସେହିମାନେ ହିଁ ଆମ ଦେଶର ଶାନ୍ତି, ମୁକ୍ତି ଓ ପ୍ରଗତିର ମଶାଲ। ତେଣୁ ମାତୃଭାଷାର ଉପଯୁକ୍ତ ଶିକ୍ଷା ଦ୍ୱାରା ନିଶ୍ଚିତ ଭାବେ ଏହିସବୁ ଗୁଣର ସଫଳ ରୂପାୟନ ଶିଶୁଠାରେ ସଂଗଠିତ କରାଯାଇପାରିବ। ଦେଖିବା ପ୍ରାଥମିକ ସ୍ତରରେ କ'ଣ ସବୁ ଗୁରୁତ୍ୱ ରହିଛି ଏବଂ ମାଧ୍ୟମିକ ସ୍ତରରେ କ'ଣ। ପ୍ରାଥମିକ ସ୍ତରରେ ଯାହା ସବୁ ଗୁରୁତ୍ୱ ରହିଛି, ମାଧ୍ୟମିକ ସ୍ତରରେ ଆମର ପ୍ରାୟତଃ ସମାନ ବିଷୟବସ୍ତୁ ରହିବ। ପ୍ରାଥମିକ ସ୍ତରରେ ମାତୃଭାଷାର ଆବଶ୍ୟକତା ଅଧିକ ରହିଛି ବୋଲି ଆମେ ସମସ୍ତଙ୍କର ଉପଲବ୍ଧି କରିଛେ। ଶିଶୁଟିଏ ଜନ୍ମଗ୍ରହଣ ପରେ ପରେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା ଆରମ୍ଭ କରିଦିଏ। ଏହି କ୍ରିୟା ପ୍ରତିକ୍ରିୟା ଫଳରେ ସେ ଭାଷା ଶିଖିବାରେ ସାମର୍ଥ୍ୟ ହାସଲ କରିଥାଏ। ବିଶେଷତଃ ଅନୁକରଣ ମାଧ୍ୟମରେ ବୟସ୍କମାନଙ୍କ ସହ କଥାବାର୍ତ୍ତାକୁ ଅନୁଧ୍ୟାନ କରି ସେ ଭାଷା ଶିଖିଥାଏ। କେତେବେଳେ ଅନେକ ନୂତନ ଧ୍ୱନି, ଶବ୍ଦ ନିଜେ ନିଜେ ମଧ୍ୟ ଆବିଷ୍କାର କରିଥାଏ। ପ୍ରାଥମିକ ସ୍ତରର ପ୍ରଥମ ପାହାଚରେ ଯୋଗଦାନ କଲାବେଳକୁ ଭାଷାର ଦୁଇଟି ଦକ୍ଷତା, ଶ୍ରବଣ ଓ କଥନ ଉପରେ ଶିଶୁର କିଛି କିଛି ଧାରଣା ଆସିଥାଏ। ପ୍ରଥମେ ଶିଶୁଟି କ'ଣ କରେ? ଶୁଣିଥାଏ ଏବଂ ତାପରେ ସେ କ'ଣ କରେ ନା କିଛି କହିବାକୁ ଆରମ୍ଭ କରେ। ତ ସେ ଯେବେ ପ୍ରଥମ ପ୍ରାଥମିକ ସ୍ତରରେ ଯୋଗ ଦେଲା ସମୟରେ ସେ ଶ୍ରବଣ ଓ କଥନ ଉପରେ କିଛି କିଛି ତାର ଧାରଣା ଆସିଯାଇଥାଏ। ମାତ୍ର ଭାଷାର ଅନ୍ୟ ଦକ୍ଷତା ଗୁଡ଼ିକର ବିକାଶ ତାପରି ହୋଇପାରିନଥାଏ। ତେଣୁ ଶିଶୁ ପାଇଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ପ୍ରଥମ ଶ୍ରେଣୀରେ ଯୋଗଦାନ କରିବା ପାଖରୁ ଅଷ୍ଟମ ଶ୍ରେଣୀ ଶେଷ କରିବା ଯାଏଁ ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କରାଯାଇଥାଏ। ନିମ୍ନରେ ଭାଷାର କେତୋଟି ଆବଶ୍ୟକତା ବିଷୟରେ ଆଲୋଚନା କରାଯାଇଛି। ଆମର ମାତୃଭାଷା ଶିକ୍ଷାର ଆବଶ୍ୟକତା କ'ଣ, ସେ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ମାତୃଭାଷା ପିଲାର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ। ତେଣୁ ଭାଷା ଶିକ୍ଷଣ ଉପରେ ପ୍ରାଥମିକ ସ୍ତରରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଉଦାହରଣ ସ୍ୱରୂପ, ଆମ ସିଲାବସରେ ପ୍ରଥମ ଶ୍ରେଣୀ ପାଇଁ ଶତକଡ଼ା 40 ଭାଗ ଭାଷା ଉପରେ ଆଲୋଚନା କରିବା ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ଏହିପରି ଭିନ୍ନ ଭିନ୍ନ ଶ୍ରେଣୀରେ ଭାଷା ଉପରେ ଅଧିକ ଗୁରୁତ୍ୱ ପାଇଁ ପ୍ରସ୍ତାବନା ରହିଛି। ପିଲାର ସବଳତା ଓ ଦୁର୍ବଳତାକୁ ଜାଣିବା ଦିଗରେ ମାତୃଭାଷା ସହାୟତା କରିଥାଏ। ମାତୃଭାଷା ମାଧ୍ୟମରେ ପିଲା ତାର ମନର ଭାବକୁ ନିଃସଙ୍କୋଚରେ କହିବାକୁ ଚେଷ୍ଟା କରିଥାଏ। ଫଳରେ ପିଲାର ସବଳତା ଓ ଦୁର୍ବଳତାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଜାଣିପାରିଥାନ୍ତି। ଭାଷାର ଅନ୍ୟାନ୍ୟ ବିଭାଗ ଯଥା ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ରଲିଖନ, ଦରଖାସ୍ତ, ଗଳ୍ପ, ଏକାଙ୍କିକା ଇତ୍ୟାଦିକୁ ପିଲାଟି ଭଲ ଭାବରେ ଜାଣିବା ପାଇଁ ମାତୃଭାଷାର କ୍ଷେତ୍ର ପ୍ରସ୍ତୁତ କରିଥାଏ, ଯାହାଫଳରେ ପିଲାର ରୁଚି, ପସନ୍ଦ, ଆଗ୍ରହର ପରିସର ଜାଣି ହୋଇଥାଏ। ମାତୃଭାଷା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ଏଠାରେ ବକ୍ତା ଭାବେ ଶିକ୍ଷକ ଓ ଶ୍ରୋତା ଭାବେ ପିଲାକୁ ଧରାଗଲେ ଉଭୟ ମାତୃଭାଷା ମାଧ୍ୟମରେ ସହଜରେ ଓ କ୍ଳାନ୍ତିହୀନ ଭାବେ ମନର ଭାବକୁ ପରିପ୍ରକାଶ କରିଥାନ୍ତି। ତେଣୁ ପରସ୍ପର ମଧ୍ୟରେ ଥିବା ଦୂରତା ହ୍ରାସ କରିବାରେ ସମର୍ଥ ହୋଇଥାନ୍ତି। ଫଳରେ ସେମାନଙ୍କର ସମ୍ପର୍କ ଦୃଢ଼ୀଭୂତ ହୋଇଥାଏ ଏବଂ ସେମାନେ ଶିକ୍ଷଣକୁ ଫଳପ୍ରଦ କରିଥାନ୍ତି। ତ ଗୋଟିଏ ମାତୃଭାଷା ମାଧ୍ୟମରେ ହିଁ ଗୋଟେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ କ'ଣ ହୁଏ ନା ସମ୍ପର୍କଟା ଦୃଢ଼ୀଭୂତ ହୋଇଥାଏ ଏବଂ ଉଭୟ ନିଜର ମନର ଭାବକୁ ପ୍ରକାଶ କରିପାରନ୍ତି ଏବଂ ସେମାନଙ୍କ ମଧ୍ୟରେ ଥିବା ଦୂରତା ହ୍ରାସ ପାଇଥାଏ। ଜାତୀୟ ପାଠ୍ୟକ୍ରମ ଆଧାର 2005 ଭିତ୍ତିରେ ମାତୃଭାଷା ଓ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତ କବି ରବୀନ୍ଦ୍ରନାଥ ଠାକୁରଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଓ ବିକାଶରେ ଦୁଇଟି ସୁନ୍ଦର କଥା କୁହାଯାଇଛି। ଗୋଟିଏ ହେଉଛି ସୃଜନଶୀଳତା ଏବଂ ଅନ୍ୟଟି ହେଉଛି ଉଦାରତାର ଆନନ୍ଦ। ଏହି ଦୁଇଟି ପିଲାଙ୍କ ପାଇଁ ଚାବିକାଠି। ଏହି ଦୁଇଟି ଚାବି ଦ୍ୱାରା ଶିଶୁ ମଧ୍ୟରେ ଥିବା ଅନ୍ତର୍ନିହିତ ଭାବଧାରାକୁ ଅକ୍ଷୁଣ୍ଣ ରଖାଯାଇପାରିବ। ସେଥିପାଇଁ ବୋଧହୁଏ ଭାରତବର୍ଷରେ ଶିକ୍ଷା ଉପରେ ଏକ ଯୁଗାନ୍ତକାରୀ ଆଲୋଚନା, ବିଚାର ବିମର୍ଶ ଚାଲିଥିଲା, ଯାହାକି 1986 ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି। ଏଥିରେ ସମ୍ବିଧାନରେ ଲେଖାଯାଇଥିବା ବିକାଶ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ମୁଖ୍ୟ ଅଂଶଗୁଡ଼ିକୁ ସୁପାରିଶ କରାଯାଇଛି।
ଏହାପରେ ପ୍ରୋଗ୍ରାମ ଅଫ୍ ଆକ୍ସନରେ ଶିକ୍ଷାର ଯଥାର୍ଥତା, ନମନୀୟତା, ଗୁଣାତ୍ମକତା ଇତ୍ୟାଦି ଦିଗ ଉପରେ ଆଲୋଚନା କରାଯାଇଛି। 1993 ମସିହାରେ ବୋଝମୁକ୍ତ ଶିକ୍ଷାର ଏକ ରିପୋର୍ଟ ଶିକ୍ଷାର ଗୁଣାତ୍ମକ ଉପରେ ପର୍ଯ୍ୟବସିତ ଥିଲା। ଏହାର କିଛି ଦିନ ପରେ ଜାତୀୟ ପାଠ୍ୟକ୍ରମର ପରିବର୍ତ୍ତନ ପାଇଁ ସବୁ ସ୍ତରର ଆଲୋଚନା କରାଗଲା। ଏହାର ମତାମତ ଓ ଧାରାକୁ ଧରି ରଖିବା ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା 2005 ପ୍ରସ୍ତୁତ କରାଯାଇଥିଲା। ତାହେଲେ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ଥିଲା ନା, 2000 ଜାତୀୟ ପାଠ୍ୟକ୍ରମ ଆଧାର 2005ର ଓଡ଼ିଆ ରୂପାନ୍ତର ବହି ପୃଷ୍ଠା ନମ୍ବର 44ରୁ 52 ଯାଏଁ ଭାଷା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏଥିରେ ଭାଷା, ଭାଷା ଶିକ୍ଷା, ପିଲାର ମାତୃଭାଷା, ଦ୍ୱିତୀୟ ଭାଷା, ବହୁଭାଷୀ ଶିକ୍ଷା, ଭାଷାର ବିଭିନ୍ନ କୌଶଳ ବିଷୟରେ ଦିଗ୍ଦର୍ଶନ ଦିଆଯାଇଛି। ପିଲାମାନଙ୍କ ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବରେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ଆମେ ନୀତିଦିନିଆ ଅନୁଭୂତିରୁ ଏକଥା ଜାଣୁ ଯେ ଅଧିକାଂଶ ପିଲା ବିଦ୍ୟାଳୟରେ ପାଠ ପଢ଼ିବା ଆଗରୁ ଭାଷା ବିଷୟରେ ଅନେକ କଥା ଜାଣିଥାନ୍ତି। ବିଶେଷ କରି ସେ ଶୁଣିପାରେ, ଶୁଣିକି ବୁଝିପାରେ ଏବଂ କହିପାରେ। ପିଲାମାନେ ଯେ କେବଳ ଶୁଣି ବୁଝିପାରନ୍ତି ସେ କଥା ନୁହେଁ, ବରଂ ଉପଯୁକ୍ତ ଭାବରେ କିପରି ଭାଷା ବ୍ୟବହାର କରିବେ ସେ କଳାଟି ଜାଣିଥାନ୍ତି। ତେଣୁ ବିଦ୍ୟାଳୟରେ ଉତ୍ତମ ଭାଷା ଶିକ୍ଷଣ ପାଇଁ ଆମକୁ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଭାଷାଗତ ସମ୍ଭାବନା ଗୁଡ଼ିକୁ ଚିହ୍ନିବାକୁ ହେବ। ଏହି ଖସଡ଼ାକୁ ଆଖି ଆଗରେ ରଖି ଆମ ରାଜ୍ୟରେ ଏକ ରାଜ୍ୟ ପାଠ୍ୟ ଖସଡ଼ା କରାଗଲା। ଏହି ଉଭୟ ପାଠ୍ୟକ୍ରମକୁ ଅନୁସରଣ କରି ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକ ପାଠ୍ୟକ୍ରମ ପ୍ରଣୟନ କରାଯାଇଛି। ଜାତୀୟ ପାଠ୍ୟକ୍ରମ 2005 ଏକ ଉତ୍ତମ ମାନର ଖସଡ଼ା। ଏଥିରେ ଶିଶୁକୁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ କରାଯାଇଛି। ପିଲାର ଶିଖିବାର ଧାରା ସହିତ ପିଲା କ'ଣ ଶିଖିବ ଏବଂ କିପରି ଶିଖିବ ତା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଆମେ ଜାତୀୟ ପାଠ୍ୟକ୍ରମ ଖସଡ଼ା 2005ର ପୃଷ୍ଠଭୂମି ସମ୍ପର୍କରେ ଜାଣିଲେ। ଏବେ ଆମେ ଜାଣିବା ଏଥିରେ ଭାଷା ସମ୍ବନ୍ଧରେ କ'ଣ ସବୁ ଲେଖାଯାଇଛି। ନା, ଜାତୀୟ ପାଠ୍ୟକ୍ରମ ଆଧାର 2005 ଓ ରାଜ୍ୟ ପାଠ୍ୟକ୍ରମ ଆଧାର 2007ରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଭାଷା ସମ୍ପର୍କରେ କୁହାଯାଇଛି। ଭାଷା ଶିକ୍ଷଣ ପାଇଁ ଏସବୁ ବିଷୟରେ ଜଣେ ଶିକ୍ଷକ ନିହାତି ଜାଣିବା ଆବଶ୍ୟକ। ଭାରତର ଭାଷାଗତ ବୈଚିତ୍ର୍ୟ ମଧ୍ୟରେ ରହିଛି ଅନେକ ଆହ୍ୱାନ ଏବଂ ତା ସାଥିରେ ରହିଛି ଅନେକ ସୁଯୋଗ। ସେଥିପାଇଁ ତ୍ରିଭାଷୀୟ ସୂତ୍ର ଭାରତର ଭାଷାଗତ ସ୍ଥିତିର ଆହ୍ୱାନ ଓ ସୁଯୋଗ ଗୁଡ଼ିକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛି। ଶିକ୍ଷଣର ସୂତ୍ର ଉପସ୍ଥାପନ କରିବା ପାଇଁ ଏଥିରେ ଏକ ପ୍ରଚେଷ୍ଟା କରାଯାଇଛି। ତ ପ୍ରଶ୍ନ ଆସିପାରେ, ତ୍ରିଭାଷୀୟ ସୂତ୍ର କେଉଁ ପାଠ୍ୟକ୍ରମ ଆଧାରରେ ଅଛି? ନା, ଜାତୀୟ ପାଠ୍ୟକ୍ରମ ଆଧାର 2005 ଏବଂ ରାଜ୍ୟ ପାଠ୍ୟକ୍ରମ ଆଧାର କେତେ? 2007। ଏବେ ଦେଖିବା ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସବୁ କ'ଣ କ'ଣ ଅଛି। ଯେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନା, ମାତୃଭାଷା ଶିକ୍ଷାଦାନ ବେଳେ ପିଲାମାନଙ୍କର ଭାଷା ଦକ୍ଷତା ବୃଦ୍ଧି କରିବା ଆମର ଏକାନ୍ତ କାମ୍ୟ। ପିଲାମାନେ ଜନ୍ମ ହେବା ପରେ ପରେ ଭାଷା ଶିଖିବା ଆରମ୍ଭ କରିଥାନ୍ତି। ହେତୁ ପାଇବା ପରଠାରୁ ସେମାନେ ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା ଆରମ୍ଭ କରିଥାନ୍ତି। ଭାଷା ନିୟମ ନ ଜାଣି ସେମାନେ ଅନେକ ସୁନ୍ଦର ସୁନ୍ଦର ଗୀତ ବୋଲନ୍ତି, ଗପ କୁହନ୍ତି, କଥାବାର୍ତ୍ତା କରନ୍ତି, ପ୍ରଶ୍ନର ଉତ୍ତର ଦେଇପାରନ୍ତି। ଆବଶ୍ୟକତାକୁ ଚାହିଁ ସେମାନେ ପରିବେଶ, ସାଙ୍ଗସାଥି, ପଶୁପକ୍ଷୀ, ଜୀବଜନ୍ତୁ ଏବଂ ପରିବାରଠାରୁ ଅନେକ ଭାଷା ଦକ୍ଷତା ଆହରଣ କରିଥାନ୍ତି। ସେଥିପାଇଁ ଅନେକ ଶିକ୍ଷାବିତ୍ ମତ ପ୍ରକାଶ କରନ୍ତି ଯେ ଶିଶୁଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ବହୁ ଭାଷା ଜ୍ଞାନ ହାସଲ କରିସାରିଥାଏ। ଅବଶ୍ୟ ଏଗୁଡ଼ିକ କେବଳ ଶୁଣିବା ଏବଂ କହିବା ମଧ୍ୟରେ ସୀମିତ। ମାତୃଭାଷା ଶିକ୍ଷାଦାନ ବେଳେ ନିମ୍ନଲିଖିତ ଦକ୍ଷତା ଗୁଡ଼ିକ କିପରି ବିକାଶ ହୋଇପାରିବ ସେ ବିଷୟରେ ଗୁରୁତ୍ୱ ଦିଆଯିବା ଉଚିତ। ନା, ଶିଶୁର ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ, ପଠନ ଦକ୍ଷତାର ବିକାଶ, ଲିଖନ, ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ, ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱଶିକ୍ଷଣର ବିକାଶ ସାଧନ, ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ, ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ। ତ ଏହିସବୁ ଗୁଡ଼ିକ ହେଉଛି ଗୋଟିଏ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତ ଆମେ କ'ଣ କ'ଣ ଆମେ ଏବେ ଯେଉଁ ଦେଖିଲେ ଶ୍ରବଣ, କଥନ, ପଠନ, ଲିଖନ, ତ ଏବେ ଏଇ ଚାରି ଗୋଟି ବିକାଶକୁ, ଏଇ ଯେଉଁ ଚାରି ଗୋଟି ଭାଷା ଶିକ୍ଷାର ଦକ୍ଷତାକୁ ଆମେ ଏବେ ଭଲ ଭାବରେ ବୁଝିବା। ନା, ଶ୍ରବଣ ଦକ୍ଷତାର ବିକାଶ ସାଧନ। ନା, ବିଚାର କରି ଦେଖିଲେ ଶୁଣିବା, କହିବା, ପଢ଼ିବା ଓ ଲେଖିବା କାମ ମଧ୍ୟରୁ ଏହି ଶୁଣିବା କାମଟି ସର୍ବପୁରାତନ। ପରୀକ୍ଷାରେ ପ୍ରଶ୍ନ ଆସେ, କେଉଁ କ୍ରମରେ ଦକ୍ଷତା ଗୁଡ଼ିକୁ ସଜାଯାଏ? ନା, ଶ୍ରବଣ, କଥନ, ପଠନ, ଲିଖନ। ଗୋଟେ ଶିଶୁ ପ୍ରଥମେ ଶୁଣେ, ଶୁଣିକି ସେ କହିବା ଆରମ୍ଭ କରେ ଏବଂ ତାପରେ ସେ ପାଠ ପଢ଼ିବା ଆରମ୍ଭ କରେ ଏବଂ ଶେଷରେ ସିଏ ଲେଖେ।
ଜନ୍ମ ପରେ ପରେ ଶିଶୁର ଶୁଣିବା କାମଟି ଆରମ୍ଭ ହୋଇଥାଏ। ଯେଉଁ ଶିଶୁ ଭଲ ଭାବେ ଶୁଣିଥାଏ, ସେ ଭଲ ଭାବେ କଥା କହିପାରେ। ଶୁଣିବା ଓ କହିବା ପରସ୍ପର ସହିତ ଜଡ଼ିତ। ତେଣୁ ଶୁଣିବା ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ପ୍ରଥମେ କ'ଣ ନା ଶୁଣିବା କାମକୁ ଆମେ ଭଲ ଭାବରେ କରିବା ଉଚିତ। ତାପରେ କଥନ ଦକ୍ଷତାର ବିକାଶ ସାଧନ। ଏହାକୁ ମାତୃଭାଷା ଶିକ୍ଷାର ଦ୍ୱିତୀୟ ଉଦ୍ଦେଶ୍ୟ ଭାବେ ବିବେଚନା କରାଯାଏ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। କଥା କହିବା ଗୋଟେ କଳା। ମନର ଭାବକୁ ଠିକ୍ ଭାବେ ପ୍ରକାଶ କଲେ ଶୁଣିବା ଲୋକ ବୁଝିପାରେ। ତେଣୁ ପିଲାମାନେ ଭୟଶୂନ୍ୟ ଭାବରେ ନିଜର ମନର ଭାବକୁ ସ୍ୱାଭାବିକ ଭାବେ କହିବା ଦରକାର। ପଠନ ଦକ୍ଷତାର ବିକାଶ। ଶୁଣିବା ଦ୍ୱାରା ଓ ପଢ଼ିବା ଦ୍ୱାରା ଆମେ ଭାବ ଗ୍ରହଣ କରୁ। ବିଦ୍ୟାଳୟରେ ପଢ଼ୁଥିବା ପିଲାଟି ନିଜେ ନିଜେ ପଢ଼ି ଓ ଶିଖି ଜ୍ଞାନ ଆହରଣ କରେ। ବହିରେ ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଇତ୍ୟାଦିକୁ ପଢ଼ି ତାକୁ ବୁଝି ତା ଉପରେ ଆଲୋଚନା କଲେ ତା ପଠନ ଦକ୍ଷତାର ବିକାଶ ହୋଇଥାଏ। ଶେଷରେ ଦେଖିବା ଲିଖନ ଦକ୍ଷତାର ବିକାଶ। ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ ଲିଖନ, ଭାଷା ଶିକ୍ଷାର ଆମର ଚାରୋଟି ସ୍ତମ୍ଭ ଅଛି, ଭଲ ଭାବରେ ମନେ ରଖିବା। ଏ ଭିତରୁ ନିହାତି ଗୋଟିଏ ପ୍ରଶ୍ନ ଆସିଯାଏ ଯେ ଭାଷା ଶିକ୍ଷାର ଚାରୋଟି ଗୋଟେ କ'ଣ ହେଉଛି? ଶ୍ରବଣ, କଥନ, ପଠନ, ଲିଖନ। ଆଗରୁ ଆଲୋଚନା କରାଯାଇଛି, ଦକ୍ଷତା ଗୁଡ଼ିକ ଅପେକ୍ଷା ଲିଖନ ଅଧିକ ଜଟିଳ। ମାତ୍ର ଲିଖନ ପାଇଁ ପୂର୍ବ ପ୍ରସ୍ତୁତି ଥିଲେ ଲିଖନର ଧାରା ସହିତ ପିଲାଙ୍କୁ ପରିଚିତ କରାଇଦେଲେ ଏହା ଜଟିଳ ହେବ ନାହିଁ। ଲିପି ଗୁଡ଼ିକୁ ଏକାଠି କରି ଠିକ୍ ଭାବେ ଲେଖି ନ ପାରିଲେ ଲିଖନ ଅସମ୍ପୂର୍ଣ୍ଣ ରହିଯାଏ। ମନର ଭାବକୁ ଶୃଙ୍ଖଳିତ ଉପାୟରେ ଲେଖିଦେଲେ ପିଲାମାନେ ବହୁତ ଖୁସି ହୁଅନ୍ତି। ଏକାଗ୍ରତା, ସ୍ମରଣ ଶକ୍ତି, ଦୃଷ୍ଟି ଶକ୍ତି ସହିତ ସୂକ୍ଷ୍ମ ମାଂସପେଶୀର ଉପଯୁକ୍ତ ଚାଳନ ପାଇଁ ଲିଖନ ପାଇଁ ଆବଶ୍ୟକ। ଏଗୁଡ଼ିକରେ ଶ୍ରେଣୀ ଶିକ୍ଷକମାନେ ବିକାଶ କରାଇବା ନିହାତି ଜରୁରୀ ଅଟେ। ତାପରେ ଆସିବ ଧାରଣାର ବୋଧଗମ୍ୟତା। ଏହା ଅନ୍ୟ ଦକ୍ଷତା ଗୁଡ଼ିକ ସହିତ ଜଡ଼ିତ। ପିଲା ଯାହା କହିବ, ପଢ଼ିବ ଓ ଲେଖିବ, ତାହା ସହିତ ବୁଝିବା ପ୍ରକ୍ରିୟାଟି ସମ୍ପୃକ୍ତ। ସବୁ କାମ ବୁଝିକି କରିବା ଉଚିତ। ତେଣୁ ଶୁଣୁଥିବା ଓ ପଢ଼ୁଥିବା ବିଷୟ ସହିତ ନିହିତ ଧାରଣାର ବୋଧଗମ୍ୟତା ଶିକ୍ଷାର୍ଥୀ ପାଇଁ ଏକାନ୍ତ ଆବଶ୍ୟକ ଅଟେ। ବ୍ୟବହାରିକ ବ୍ୟାକରଣ। ଭାଷାର ପରିସର ବ୍ୟାପକ ଓ ଭାଷା ଶିକ୍ଷା ଦିନେ ଦୁଇ ଦିନ ମଧ୍ୟରେ ସୀମିତ ନୁହେଁ। ଭାଷା ଶିକ୍ଷା ଅଭ୍ୟାସ ଦ୍ୱାରା ପରିପୁଷ୍ଟ ହୋଇଥାଏ। ତେଣୁ ବ୍ୟାକରଣ ନିୟମ ଜାଣି ତାକୁ ପ୍ରୟୋଗ କରିବା ହେଉଛି ବ୍ୟାବହାରିକ ବ୍ୟାକରଣଗତ ଦକ୍ଷତା। ତ ବ୍ୟାକରଣ ନିୟମ ଜାଣିବା ଏବଂ ତାକୁ ପ୍ରୟୋଗ କରିବା ଉଚିତ। ଧ୍ୱନି ଦୃଷ୍ଟିରୁ ଶବ୍ଦ ଶବ୍ଦ ମଧ୍ୟରେ ସମତା ଆଣିବା, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା, ବାକ୍ୟ ଗଠନର ନିୟମ ଜାଣିବା ଇତ୍ୟାଦି ଏହି ଦକ୍ଷତାର ବିକାଶ ଦିଗରେ ସାହାଯ୍ୟ କରିଥାଏ। ସ୍ୱଶିକ୍ଷଣ ଦକ୍ଷତାର ବିକାଶ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ନିଜେ ସ୍ୱଶିକ୍ଷଣ, ମାନେ ନିଜେ ନିଜେ ପ୍ରୟୋଗ କରିବା ହେଉଛି ସ୍ୱଶିକ୍ଷଣର ଉଦ୍ଦେଶ୍ୟ। ଏହି ଦକ୍ଷତାର ଅଧିକାରୀ ହେଲେ ପିଲାମାନେ ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ପ୍ରତି କଥାରେ ଶିକ୍ଷକଙ୍କ ଉପରେ ନିର୍ଭର କରିବାକୁ ହୁଏନା। ଏହି ଦକ୍ଷତାର ଅଧିକାରୀ ହେଲେ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଏ ଏବଂ ବିଭିନ୍ନ ଉପାୟରେ ଶବ୍ଦର ପ୍ରୟୋଗ ସମ୍ପର୍କରେ ସେମାନେ ଧାରଣା ପାଇଥାନ୍ତି। ଏବେ ଦେଖିବା ଭାଷାର ବ୍ୟବହାର। ଉଚିତ ସ୍ଥାନରେ ଉଚିତ ଭାଷା ବ୍ୟବହାର କରିବା ହେଉଛି ଭାଷାର ଉପଯୁକ୍ତ ବ୍ୟବହାର। ଔପଚାରିକ ଓ ଅନୌପଚାରିକ ପରିସ୍ଥିତିରେ ଭାଷା କିପରି ବ୍ୟବହାର କରାଯାଏ, ତାହା ହିଁ ଏହି ଦକ୍ଷତାର ଉଦ୍ଦେଶ୍ୟ। ତେଣୁ ଏହା ମଧ୍ୟ ମାତୃଭାଷା ଶିକ୍ଷାଦାନର ଏକ ଲକ୍ଷ୍ୟ ଅଟେ। ଶେଷରେ ଦେଖିବା ଶବ୍ଦ ଭଣ୍ଡାରର ବୃଦ୍ଧି। ପ୍ରତ୍ୟେକ ଘରେ ଯେପରି ଗୋଟିଏ ଭଣ୍ଡାର ଘର ଥାଏ, ସେହିପରି ପିଲା ପାଖରେ ଗୋଟିଏ ଶବ୍ଦ ଭଣ୍ଡାର ଥାଏ। ଗୋଟିଏ ଭାଷାର ଗାମ୍ଭୀର୍ଯ୍ୟ, ବିସ୍ତୃତି ଓ ଗଭୀରତା ଓ ଚାତୁରୀ ଶବ୍ଦ ଭଣ୍ଡାର ଉପରେ ନିର୍ଭର କରିଥାଏ। ପଞ୍ଚମ ଶ୍ରେଣୀ ପାଠ ସରିଲା ବେଳକୁ ଜଣେ ଶିକ୍ଷାର୍ଥୀ ଅନ୍ୟୁନ 5000 ଶବ୍ଦ ଜାଣିବା ଆବଶ୍ୟକ। ଏବେ ଆମ ଭାଷାର 9 ଗୋଟି ଦକ୍ଷତା ସମ୍ପର୍କରେ ଆଲୋଚନା କଲେ। ଏଗୁଡ଼ିକ ବ୍ୟତୀତ ମାତୃ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନର ଆଉ କେତୋଟି ଉଦ୍ଦେଶ୍ୟ ଅଛି। ତ ମାତୃଭାଷା ଶିକ୍ଷାର ଆଉ କିଛିଟା ଉଦ୍ଦେଶ୍ୟ ହେଇପାରେ, ଯେଉଁଟାକି ମାଧ୍ୟମିକ ସ୍ତରରେ ମଧ୍ୟ ନା ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହିତ ସେ ପରିଚୟ ହୋଇପାରିବ, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିପାରିବ, ଦେଶ ପାଇଁ ଉତ୍ତମ ନାଗରିକର ଗଠନ, ଜାତୀୟ ସଂହତି ଭାବନା ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, ଶିକ୍ଷାର୍ଥୀମାନଙ୍କର କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତାର ବିକାଶ। ତ ଏଗୁଡ଼ିକ କ'ଣ ହେଉଛି ନା ଗୋଟେ ଭାଷା ଶିକ୍ଷାର, ଗୋଟେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ। ତ।
ଭାଷା ଶିକ୍ଷା ପାଇଁ ହେଉଥିବା ପ୍ରମୁଖ କୌଶଳ ଗୁଡ଼ିକ କ'ଣ କ'ଣ? ତ ଆମେ ଏବେ ଟିକେ ପୂର୍ବରୁ ପଢ଼ିଲେ ନା, ଭାଷା ଶିକ୍ଷା ପାଇଁ ଆମେ ପ୍ରଥମେ ପିଲାଟି କ'ଣ କରିବ ନା ଶ୍ରବଣ, କଥନ, ପଠନ ଓ ଲିଖନ। ଏବଂ ଏହାପରେ କ'ଣ ହେଉଛି ନା ଧାରଣାର ବୋଧଗମ୍ୟତା, ସେ ଯାହା କହିବ ସେ ନିଜେ ବୁଝିପାରିବ। ତାପରେ ସେ ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଏବଂ ଶବ୍ଦ ଭଣ୍ଡାରର ବୃଦ୍ଧି କରିପାରିବ। କିନ୍ତୁ ପ୍ରଥମେ ଆସିଯିବ କ'ଣ? ଶ୍ରବଣ, କଥନ, ପଠନ ଏବଂ ଲିଖନ। ଶ୍ରବଣ ଓ କଥନ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କଥନ ବିନା ଶ୍ରବଣ ସମ୍ଭବ ହୋଇପାରେ ନାହିଁ। ଜଣେ କେହି କହିଲେ ଆଉ ଜଣେ ଶୁଣିବ, ଶୁଣିବା ପାଇଁ କେହି ନଥିଲେ ଜଣେ କହିବ ବା କାହିଁକି? ତେଣୁ ଶ୍ରବଣ ଓ କଥନକୁ ପରସ୍ପରଠାରୁ ବିଚ୍ଛିନ୍ନ କରି ଆମେ ଚିନ୍ତା କରିପାରିବା ନାହିଁ। କଥନ ଶକ୍ତିର ବିକାଶ ପାଇଁ ଶ୍ରବଣ ଶକ୍ତି ପ୍ରଥମରୁ ପଥ ପରିଷ୍କାର କରି ରଖିଥାଏ। ତେଣୁ ବିଦ୍ୟାଳୟରେ ଶ୍ରବଣ ଓ କଥନ ଶକ୍ତିର ଉପଯୁକ୍ତ ବିକାଶ ପାଇଁ କେତୋଟି ଉପାୟ ସମ୍ପର୍କରେ ଆଲୋଚନା କରାଯାଇଛି। ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଶୁଣିବା ପାଇଁ ବାଛିବେ। ପିଲାମାନଙ୍କ ପାଇଁ ସହଜ ଓ ସେମାନେ ବୁଝିପାରିଲା ପରି ବିଷୟକୁ ଆମେ ବାଛିବା। ଶୁଣାଇବା ଓ କହିବାର ଧାରା ଉପରେ ଗୁରୁତ୍ୱ ଦେବା। ଶୁଣିବା ଲୋକର ମାନସିକତା ଉପରେ ଗୁରୁତ୍ୱ ଦେବା। ମୁକ୍ତ ଭାବେ କହିବା ପାଇଁ ଯଥେଷ୍ଟ ସୁଯୋଗ ଦେବା। ତ ଆଉ କିଛିଟା ଉପାୟ ମଧ୍ୟ ଆମେ ଦେଖିପାଇ ମାନେ ବ୍ୟବହାର କରିପାରିବା, ଯେଉଁପରି ଭାବରେ ଗୀତ ଗାଇ ପିଲାଙ୍କୁ ଶୁଣାଇବା ଏବଂ ପିଲାମାନଙ୍କୁ ଗୀତ ଗାଇବା ପାଇଁ ପ୍ରେରଣା ଦେବା, ଛବି ଦେଖାଇ ଛବି ବିଷୟରେ କିଛି କହିବା ପାଇଁ କହିବା, ପଶୁପକ୍ଷୀଙ୍କ ସ୍ୱର ଅନୁକରଣ କରିବା ପାଇଁ ପିଲାଙ୍କୁ ସୁଯୋଗ ଦେବା, ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ପାଇଁ କହିବା ଏବଂ ଡବା ଗୁଡ଼ିକରେ ବିଭିନ୍ନ ବସ୍ତୁ ଯଥା ବାଲି, ଗୋଡ଼ି, ମଞ୍ଜି, ସୋରିଷ, ମୁଗ ଇତ୍ୟାଦି ରଖି ଶବ୍ଦ କରିବା ଏବଂ ପିଲାଙ୍କୁ ଡବା ଭିତରେ ଥିବା ଜିନିଷର ନାମ ପାଇଁ କହିବା। ତ ବିଭିନ୍ନ ପିଲାଙ୍କର କିପରି ବିକାଶ ହୋଇପାରିବ, ସେ ଉପରେ ମାତୃଭାଷା ଗୁରୁତ୍ୱ ଦେଇଥାଏ। ତ ପଠନ ଦକ୍ଷତାର, ଏବେ ଆମେ ଶ୍ରବଣ ଦକ୍ଷତାର ବିକାଶ ଦେଖିପାରିଲେ, ଏବେ ଦେଖିବା ପଠନ ଦକ୍ଷତାର କିପରି ଆମେ ଛୁଆଟିର ବିକାଶ କରିପାରିବା। ନା ପିଲାକୁ ଶିଶୁଟି ଆସ୍ତେ ଆସ୍ତେ ଅଧିକ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ପଠନ ଉପରେ ଗୁରୁତ୍ୱ ଦିଏ। ସେ ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ ଆଉ ବହି ପଠନ, କ୍ରମାନ୍ୱୟ ଭିତ୍ତିକ ପଠନ। ତେଣୁ ପଠନ ଶିକ୍ଷାର ବିକାଶ ପାଇଁ ନିମ୍ନ ବିଷୟ ଗୁଡ଼ିକ ପ୍ରତି ସତର୍କତା ଅବଲମ୍ବନ କରିବାକୁ ଆମକୁ ହେବ। ନା ପିଲାଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପ୍ରେରଣା ପ୍ରଦାନ, ସମସ୍ତଙ୍କର ସ୍ନେହ ସ୍ୱୀକୃତ ଲାଭ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ, ପିଲାର ଦୋଷ, ଭିନ୍ନକ୍ଷମ ପିଲାଙ୍କର ସମସ୍ୟାକୁ ଚିହ୍ନଟୀକରଣ କରିବା, ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଏବଂ ମୌଖିକ କାର୍ଯ୍ୟ ଉପରେ ଆମେ ଅଧିକ ଗୁରୁତ୍ୱ ଦେଲେ ପଠନ ଶକ୍ତିର ବିକାଶ ହୋଇପାରିବ। ଏବଂ ଆଉ କ'ଣ କ'ଣ ନା ବର୍ଣ୍ଣାନୁକ୍ରମିକ କିଛିଟା ପଦ୍ଧତି ଆମେ କରିପାରିବା। ଯେ ପଠନ ଶିକ୍ଷାଦାନ ପାଇଁ କେତେ ଗୁଡ଼ିଏ ପଦ୍ଧତିର ଆବଶ୍ୟକତା ରହିଛି, ସେଗୁଡ଼ିକ ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ଏହି ପ୍ରଣାଳୀ ଅନୁସାରେ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ କ୍ରମ ଅନୁସାରେ ପଢ଼ିବା ପାଇଁ ଶିକ୍ଷା ଦିଆଯାଇଥାଏ। ଯଥା ପିଲାମାନଙ୍କୁ ଅ, ଆ, ହର୍ଷେଇ, ଦୀର୍ଘ କ୍ରମ ରକ୍ଷା କରି ପଢ଼ିବାକୁ କୁହାଯାଏ। ଆଉ ଗୋଟେ ହେଉଛି ଶବ୍ଦକ୍ରମିକ ପଦ୍ଧତି। ପିଲାଙ୍କୁ ଯେଉଁଗୁଡ଼ିକ ଗୋଟିକିଆ ଅକ୍ଷର ପିଲାମାନଙ୍କ ପାଇଁ ଅର୍ଥହୀନ, ମାତ୍ର ପରିଚିତ ଶବ୍ଦ ପିଲାମାନଙ୍କୁ ଭଲ ଲାଗେ। ତେଣୁ ପିଲା ଜାଣିଥିବା ଶବ୍ଦ ଗୁଡ଼ିକୁ ତାଙ୍କୁ ଦେଇ ପଢ଼ିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରିବା। ଆଉ ଗୋଟେ ହେଉଛି ଛବି ପ୍ରଣାଳୀ, ମାନେ କିଛି ଗୋଟେ ଛବି ଦେଖେଇ, ଚିତ୍ର ଦେଖେଇ ଆମେ ପିଲାଙ୍କୁ ତା ବିଷୟରେ ପଢ଼ିବା ପାଇଁ କହିବା। ବାକ୍ୟ ଗଠନ, ଯେଉଁପରି ଭାବରେ ଆମେ କ'ଣ ନା ଏଠାରେ ଅକ୍ଷର, ଶବ୍ଦ ବା ଛବିକୁ ଏକକ ଭାବରେ ଗ୍ରହଣ କରାନଯାଇ ଛବିକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ପ୍ରଥମେ ଛୋଟ ବାକ୍ୟ ଆମ ଶଗଡ଼, ହଳ ବଳଦ ଇତ୍ୟାଦି ଦେଇ ପଢ଼ିବା ପାଇଁ କୁହାଯାଏ। ତାପରେ ଧୀରେ ଧୀରେ ବଡ଼ ବାକ୍ୟ ପଢ଼ିବାକୁ ଦିଆଯାଏ। ତ ପିଲାକୁ ପ୍ରଥମେ ଛୋଟ ଛୋଟ ଶବ୍ଦ ଦେଇ ଗୋଟେ ବାକ୍ୟ ଗଠନ ମାଧ୍ୟମରେ ପଢ଼ାଯାଏ, ତାପରେ ବଡ଼ ବାକ୍ୟ ଦିଆଯାଏ। ଶେଷରେ ଆସିବ ଗଳ୍ପ ପଠନ। ତ ପିଲାମାନେ ସାଧାରଣତଃ ଗଳ୍ପ ଓ ଗୀତ ପ୍ରିୟ, ତେଣୁକରି ଛୋଟ ଛୋଟ ଗପ ଗୀତ ପିଲାମାନଙ୍କୁ ଦେଲେ ସେମାନଙ୍କର ପଢ଼ିବା ଶକ୍ତିର ବିକାଶ ହୋଇପାରିବ, ପଠନ ଶକ୍ତିର ବିକାଶ ହୋଇପାରିବ। ଲେଖନ ଦକ୍ଷତାର ବିକାଶ। ତ ଲେଖନ ଦକ୍ଷତା ପାଇଁ ମାତ୍ର କ'ଣ ହେଇପାରିବ ନା ପିଲାମାନଙ୍କର କ'ଣ ପ୍ରଥମେ କ'ଣ କରାଯିବ ନା ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଇତ୍ୟାଦି ଅଙ୍କନ କରିବାର ଅଭ୍ୟାସ କରିବା ଉଚିତ। ଏବଂ କ'ଣ କରାଯାଇପାରିବ? ବିଭିନ୍ନ ଜ୍ୟାମିତିକ ଚିତ୍ର, ମାନେ ଗୋଟେ ଚିତ୍ର ଦେଖିବା ଏବଂ ତାକୁ ରଙ୍ଗ ଦେବା ପାଇଁ କହିବା। ତ ଏହିପରି ଏରା ସବୁ ପ୍ରାଥମିକ ସ୍ତରରେ ଏହିପରି ଭାବରେ ପିଲାଙ୍କର ଲେଖନ ଦକ୍ଷତାକୁ ଆମେ ବିକାଶ କରିପାରିବା। କିନ୍ତୁ ମାଧ୍ୟମିକ ସ୍ତରରେ ଆମେ କ'ଣ କରିପାରିବା ନା ଅକ୍ଷର ଲିଖନ ପଦ୍ଧତି, ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଏଗୁଡ଼ିକ ଆସିଯିବ ଆମର ପ୍ରାଥମିକ ସ୍ତରରେ। ପିଲାକୁ ଶବ୍ଦ ପ୍ରଥମେ ଦେବା ଆମେ କ'ଣ ଗୋଟେ ଅକ୍ଷର ଲେଖିବା ପାଇଁ, ତାପରେ ଗୋଟେ ଶବ୍ଦ ଲେଖିବା ପାଇଁ ଦେବା, ଶେଷରେ ଆମେ ତାକୁ ହସ୍ତାକ୍ଷର ଲେଖିବା ପାଇଁ କହିବା। କିନ୍ତୁ ମାଧ୍ୟମିକ ସ୍ତରରେ ବା ଉଚ୍ଚ ମାଧ୍ୟମିକ ସ୍ତରରେ କ'ଣ କରାଯାଏ ନା ପିଲାକୁ ଗୋଟିଏ ପ୍ରବନ୍ଧ ହେଉ କିମ୍ବା ଗୋଟିଏ ରଚନା ବିଷୟରେ ଲେଖିବା ପାଇଁ ଆମେ କ'ଣ କରିବା ଦେବା, ଗୋଟିଏ ଆମେ ତାଙ୍କୁ ବିଷୟବସ୍ତୁ ଦେଉ ଏବଂ ସେ ବିଷୟରେ କିଛି ଲେଖିବା ପାଇଁ ଆମେ ତାଙ୍କୁ କହୁ। ତ ଏହାଦ୍ୱାରା ପିଲାଟିର କ'ଣ ହୁଏ ନା ଲିଖନ ଶକ୍ତିର ବିକାଶ ହୁଏ।
ତ ଏ ଲିଖନ ଶକ୍ତିର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ'ଣ କ'ଣ ଦାୟିତ୍ୱ ସବୁ ଅଛି ନା, ଲିଖନ ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଉପଯୁକ୍ତ ବିଷୟକୁ ନିର୍ବାଚନ କରିବା, ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଣ କରିବା, ଆବଶ୍ୟକ ଅନୁସାରେ କଳାପଟା କାର୍ଯ୍ୟ, ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ, ମୁକ୍ତ ଲେଖା ଉପରେ ଗୁରୁତ୍ୱ, ଦୋଷ ନ ଧରି ବୁଝାଇ ଧୈର୍ଯ୍ୟର ସହିତ ତ୍ରୁଟି ସଂଶୋଧନ, ଅଭିଧାନ ବ୍ୟବହାର କରି ତ୍ରୁଟି ସଂଶୋଧନ ଉପରେ ଗୁରୁତ୍ୱ। ତ ମାଧ୍ୟମିକ ସ୍ତରରେ ବା ଉଚ୍ଚ ମାଧ୍ୟମିକ ସ୍ତରରେ ଆମେ କ'ଣ କରିପାରିବା ନା, ଗୋଟିଏ ଛୋଟ ଶିଶୁମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କୁ ଭଲ ଲାଗିବା ପରି ତାଙ୍କର ଯେଉଁ ବିଷୟରେ ଆଗ୍ରହ ଥିବ ସେ ବିଷୟରେ ଲେଖିବା ପାଇଁ କହିବା ଏବଂ ତା'ର କୌଣସି ତ୍ରୁଟି ନ ଧରି ମୁକ୍ତ ସେମାନେ ଯାହା ଲେଖିବା ପାଇଁ ଚାହୁଁଛନ୍ତି ତାହା ଲେଖିବା ପାଇଁ ଦେବା ଏବଂ ପରିଶେଷରେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରି ସେଇ ତ୍ରୁଟିକୁ ସଂଶୋଧନ କରିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।